ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଏପର୍ଯ୍ୟନ୍ତ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡି 119ଟି ବିଧାନସଭା ଓ 18ଟି ଲୋକସଭା ପାଇଁ ଟିକେଟ୍ ଘୋଷଣା କରିଛି। ଆହୁରି 3ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରଖିଛି ଦଳ। ସେହିପରି ବିଜେପି ଏପର୍ଯ୍ୟନ୍ତ 17ଟି ଲୋକସଭା ଓ 132ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆହୁରି 4 ଲୋକସଭା ଓ 16 ବିଧାନସଭା ପାଇଁ ତାଲିକା ବାକି ଅଛି। ଆଉ କଂଗ୍ରେସ କଥା ଦେଖିଲେ ବର୍ତ୍ତମାନ ସୁଦ୍ଧା 15ଟି ଲୋକସଭା ଓ 111 ବିଧାନସଭା ପାଇଁ ଦଳ ଟିକେଟ୍ ଘୋଷଣା କରିଛି। ଆହୁରି 3 ଲୋକସଭା ଓ 28 ବିଧାନସଭା ପାଇଁ ତାଲିକା ଘୋଷଣା ହୋଇନାହିଁ। ତେବେ ସହଯୋଗୀ ଦଳକୁ 3 ଲୋକସଭା ଓ ପ୍ରାୟ 8ଟି ବିଧାନସଭା ଆସନ କଂଗ୍ରେସ ଛାଡ଼ିଦେଇଛି।